କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ନବରଙ୍ଗପୁରକୁ ଗଡ଼ିବ ଟ୍ରେନ୍। ଗତ 8 ତାରିଖ ଦିନ କ୍ୟାବିନେଟ୍ ବୈଠକରେ ବିଲ୍ ପାସ୍ ହେବା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଜୁନାଗଡ଼ରୁ ନବରଙ୍ଗପୁରକୁ 116 କିଲୋମିଟର ନୂତନ ଭାବରେ ରେଳ ସଂଯୋଗୀକରଣ କରିବା ପାଇଁ ଘୋଷଣା କରିଛନ୍ତି। ଜୁନାଗଡ଼ରୁ ନବରଙ୍ଗପୁର ରେଳ ଚଳାଚଳ ହେବା ପରେ ଏଠାକାର ଲୋକେ ବହୁ ଉପକୃତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ଗମନାଗମନ ସହିତ ରୋଗୀ ସେବା ପାଇଁ ଏହି ରେଳ ଚଳାଚଳ ଲୋକଙ୍କ ପାଇଁ ଆଶାର ଆଲୋକ ସାଜିବ। ଏହି ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆପଣ ପରିଚୟ?
ଦାମୋଦର ବେହେରା, ଜୁନାଗଡ଼ର ଅଧିବାସୀ।
ଆମ ସେଣ୍ଟ୍ରାଲ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଜୁନାଗଡ଼ରୁ ନବରଙ୍ଗପୁର ପାଇଁ ଯେଉଁ ରେଲ ଲାଇନ୍ ସମ୍ପ୍ରସାରଣ କଲେ, ସେ ଉପରେ ଆପଣଙ୍କର ମତାମତ କ'ଣ ଅଛି?
ନାଇଁ, ରେଳପଥ ହେଉଛି ଜନସାଧାରଣଙ୍କ ପାଇଁ ବିକାଶର ଗତିଧାରା। ଯଦି 116 କିଲୋମିଟର ପର୍ଯ୍ୟନ୍ତ ରେଳପଥ ସମ୍ପ୍ରସାରିତ ହେଉଛି, ତାହେଲେ କଳାହାଣ୍ଡି ନବରଙ୍ଗପୁର ଅଞ୍ଚଳର ସାଧାରଣ ଲୋକଙ୍କର, ଚାଷୀର ବିକାଶ ହେବ। ବିଶେଷ କରି ନବରଙ୍ଗପୁରର କପା ଚାଷୀମାନଙ୍କ ପାଇଁ ଆହୁରି ସୁବିଧାଜନକ ବ୍ୟବସ୍ଥା ହେବ। ଏହାକୁ ଯଦି ଭାଇଜାଗ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିବ, ତାହେଲେ କଳାହାଣ୍ଡି ନବରଙ୍ଗପୁର ଅଞ୍ଚଳରୁ ଯେଉଁ ରୋଗୀମାନେ ଯାଉଛନ୍ତି ବିଶାଖାପାଟଣା, ସେମାନେ କମ୍ ଖର୍ଚ୍ଚରେ ଯାଇପାରିବେ। ସେମାନଙ୍କର ଖର୍ଚ୍ଚ କମିଯିବ ଏବଂ ସେମାନେ ସୁବିଧାରେ ଚିକିତ୍ସିତ ହେଇକିରି ଆସିପାରିବେ। ଇଏ ଏକ ବଡ଼ ସୁବିଧା। ଦ୍ୱିତୀୟ ସୁବିଧା ହେଉଛି, ଯେତେବେଳେ ରେଳପଥର ବିକାଶ ହୁଏ, ସେତେବେଳେ ସାଧାରଣ ମଣିଷର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ହୁଏ। ଛୋଟ ବେପାରୀ ଠାରୁ ଆରମ୍ଭ କରି ଫୁଟପାଥର ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ସୁବିଧାରେ ବେପାର ବାଣିଜ୍ୟ କରିପାରନ୍ତି। ଚାଷୀର ସୁବିଧାରେ ସାର, ବିହନ, ଔଷଧ ଆସିପାରେ ଏବଂ ରେଳ ଯୋଗାଯୋଗ ଅତ୍ୟନ୍ତ ଲାଭଦାୟକ ଏବଂ ଲୋକଙ୍କ ସୁବିଧାଜନକ ବିକାଶ ଧାରା। ତାକୁ ଯେଉଁ ବିକାଶ ଧାରାକୁ ନେଇଛନ୍ତି, ସେଥିପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା ନମସ୍କାର। ମୋ ନାଁ କାଞ୍ଚନ ବାଗ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦିକା ଆଉ ବର୍ତ୍ତମାନ ଜୁନାଗଡ଼ ବ୍ଲକର ଚିଙ୍ଗୁଡ଼ି ପଞ୍ଚାୟତର ସମିତି ସଭ୍ୟା।
8 ତାରିଖ ଦିନ ଅଶ୍ୱିନୀ ବୈଷ୍ଣବ, ଯେନ୍କି ରେଲୱେ ମିନିଷ୍ଟର, ନିଷ୍ପତ୍ତି ନେଲେ ଜୁନାଗଡ଼ ଟୁ ନବରଙ୍ଗପୁର, ତାର ଉପରେ ଆପଣ କାଣା କହୁଛନ୍ତି?
ପ୍ରଥମେ ତ ମୁଇଁ ଧନ୍ୟବାଦ ଦେବି ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ। ଧନ୍ୟବାଦ ଦେବି ମୁଁ ଅଶ୍ୱିନୀ ଜୀଙ୍କୁ। ଧନ୍ୟବାଦ ଦେବି ପ୍ରିୟ ସାଂସଦ, କଳାହାଣ୍ଡି ସାଂସଦ, ଯିଏକି ତାଙ୍କ ପ୍ରୟାସରେ ଆଜି ଏ ଖୁସି ମିଳିଛି। ଆମ ପ୍ରିୟ ସାଂସଦ ମାଲବିକା ମ୍ୟାଡ଼ାମଜୀକୁ, ତାଙ୍କ ପ୍ରୟାସରେ ଆଜି ଜୁନାଗଡ଼ ଅଞ୍ଚଳର ଲୋକ ଖୁସିର ବାର୍ତ୍ତା ଯେନ୍ ପାଇଛନ୍, ଏଇଟା ଜୁନାଗଡ଼ ତଥା କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଗୌରବ ନେସେ, ନବରଙ୍ଗପୁର ଜିଲ୍ଲା ପାଇଁ ବି ଗର୍ବ ଆଉ ଗୌରବର କଥା। ନିଶ୍ଚିତ ଭାବରେ ଏଇ ଆମ ଅଞ୍ଚଳର ଯେଉଁ ଆମ ଛୋଟ ମୋଟ ଯେନ୍ ଅଛନ୍ ବ୍ୟବସାୟୀ, ତାଙ୍କ ପାଇଁ ସୁବିଧାଜନକ। ଆଉ ନବରଙ୍ଗପୁର ଜିଲ୍ଲାର ଲୋକମାନଙ୍କ ପାଇଁ ଯେଉଁ ମେଡିକାଲ ପତର ହଉ କି ଯେନ୍ ବ୍ୟବସାୟୀ ମାନେ ଅଛନ୍ତି, କପା ଚାଷୀ ମାନେ ଅଛନ୍ତି, ତାଙ୍କ ପାଇଁ ସୁବିଧା ହେଉଛି ଏଇଟା। ଆଉ ସବୁଠାରୁ ଖୁସିର ଖବର ଏଇଟା ଯେ ଯେଉଁ ଧର୍ମଗଡ଼ବାସୀଙ୍କ ପାଇଁ ବି, ଯେଉଁ ଆମ ଧର୍ମଗଡ଼ ଉପଖଣ୍ଡ ପାଇଁ ଯେନ୍ ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଦୀର୍ଘ 14-15 ବର୍ଷର ସ୍ୱପ୍ନ ଥିଲା, ଆଜି ସାକାର ହେଇଛି। ଯେନ୍ ଜୁନାଗଡ଼ କନେକ୍ଟ ହେଇକିନା ଆମର ଧର୍ମଗଡ଼ ହେଇକି ନବରଙ୍ଗପୁର ଯିବା, ନିଶ୍ଚିତ ଭାବରେ କଳାହାଣ୍ଡି ନବରଙ୍ଗପୁର ପାଇଁ ଏଇଟା ଗୋଟେ ଶୁଭ ବାର୍ତ୍ତା, ଖୁସିର ଲହର ଆଉ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଜନକ ପଦକ୍ଷେପ।
ଜନସାଧାରଣଙ୍କ ପାଖରେ କିଭଳି ଆନନ୍ଦର ଲହରୀ ଖେଲୁଛି?
ଦେଖନ୍ତୁ, ଆଜି ବହୁତ ବଢିଆ ଖୁସି, ଦୀର୍ଘ ଦିନର ସ୍ୱପ୍ନ ପୁରା ହେଇଛି ଆଉ ନିଶ୍ଚିତ ଭାବରେ ଜନସାଧାରଣ ଖୁସି ଅଛନ୍ତି। ଆଉ ସେମାନେ ତାଙ୍କ ଖୁସି ଉଲ୍ଲାସ ଯୋଉ ଅଛି, ସୋସିଆଲ ମିଡିଆରେ ବି ଛାଡୁଛନ୍ତି, ଆମେ ଦେଖୁଛୁ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଜନକ ଆଉ ଖୁସିର ଖବର ଜୁନାଗଡ଼ ଅଞ୍ଚଳବାସୀଙ୍କ ପାଇଁ। ମୁଁ ବି ବହୁତ ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଦଉଛି। କେନ୍ଦ୍ର ଯୋଉ ବଜେଟରେ ପାସ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଆନ୍ତରିକତାରୁ।
କଳାହାଣ୍ଡିରୁ ଟିକଚନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।